ଯିଏ ମୋତେ ଯେଉଁଭଳି ଭାବେ ଦର୍ଶନ କରିବାକୁ ଚାହିଁବ, ସେ ମୋତେ ସେଭଳି ଭାବେ ଦର୍ଶନ କରିପାରିବ। ମୋ ଠାରୁ ତୁମେ ଯେତେ ଦୂରରେ ଥାଅ ନା କାହିଁକି, ମୋର ଅନୁଭବ ସବୁଠାରେ ତୁମେ କରିପାରିବ। ମୁଁ ମୋର ଭକ୍ତମାନଙ୍କ ଉପରେ ସର୍ବଦା ନଜର ରଖିଥାଏ। ମୁଁ ମୋ ଭକ୍ତମାନଙ୍କର କିଛି ବି ହେବାକୁ ଦେଇନଥାଏ। ତୁମେ କିଛି ବି ଚିନ୍ତା କରନି। ତୁମେ ଚିନ୍ତା କରିବା ଦ୍ୱାରା ତୁମର ଦୁଃଖ କେବେ ବି କମିନଥାଏ। ତୁମକୁ ଆଜି କଷ୍ଟ ହେଉଛି ତ ତୁମେ କାହାକୁ କିଛି ବି କୁହନି, କେବଳ ଈଶ୍ୱରଙ୍କୁ ସ୍ମରଣ କର। ସେ ତୁମର ସବୁ କଷ୍ଟକୁ ଦୂର କରିଦେବେ। ତେଣୁ ତୁମେ କିଛି ଚିନ୍ତା ନକରି କେବଳ ସାଇ ବୋଲି ଜପ କର, ଦେଖିବ ତୁମର ସବୁ ଦୁଃଖ ଦୂର ହୋଇଯିବ। ମୁଁ ଜାଣିଛି ତୁମେ ଏବେ ତୁମ ପରିବାରର ଲୋକଙ୍କ ଦେହ ଖରାପକୁ ନେଇ ଏବେ ଚିନ୍ତାରେ ଅଛ। ସେଥିପାଇଁ ତୁମେ ବିଲକୁଲ ବି ଚିନ୍ତା କରନି। ତୁମେ କେବଳ ମୋ ବିଭୂତିକୁ ତୁମ ପରିବାରର ଯେଉଁମାନେ ବେମାର ଅଛନ୍ତି ତାଙ୍କୁ ଖାଇବାକୁ ଦିଅ, ଦେଖିବ ସେମାନେ ବହୁତ ଶୀଘ୍ର ସୁସ୍ଥ ହୋଇଯିବେ। ମୁଁ ତୁମ ସହ ସବୁବେଳେ ଅଛି, ତୁମେ କିଛି ବି ଚିନ୍ତା କରନି। ତୁମେ ସର୍ବଦା ଖୁସିରେ ବଞ୍ଚିବା ଶିଖ ଓ ତୁମ ପରିବାରକୁ ବି ଖୁସିରେ ରଖ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।